ଜହ୍ଲାଦ ସ୍ୱାମୀ କାଠ ଫାଳିଆରେ ସ୍ତ୍ରୀକୁ ବାଡ଼େଇ କଲା ହତ୍ୟା। ସାମାନ୍ୟ ଖାଇବାକୁ ଦେବାରେ ତଥା ତରକାରୀ ଦେବାରେ ଟିକେ ବିଳମ୍ବ ହେବାରୁ ସ୍ତ୍ରୀକୁ ଅତି ନିର୍ଦ୍ଦୟ ଭାବେ ବାଡ଼େଇ ବାଡ଼େଇ ହତ୍ୟା କରିଛି ଜହ୍ଲାଦ ସ୍ୱାମୀ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏଭଳି ଘଟଣା ଘଟିଛି ଉଦଳା ଥାନା ଖଡ଼ିକାଶୁଳ ଗ୍ରାମରେ। ସାମାନ୍ୟ କଥାରୁ ଜଘନ୍ୟ ହତ୍ୟାକାଣ୍ଡ। ସ୍ତ୍ରୀକୁ ଅତି ନିର୍ମମ ଭାବେ ବାଡ଼େଇ ବାଡ଼େଇ ହତ୍ୟା କରିଛି ଜହ୍ଲାଦ ସ୍ୱାମୀ। ଖଡ଼ିକାଶୁଳ ଗ୍ରାମର ଗଦାଧର ଭକ୍ତା ଗତକାଲି ସନ୍ଧ୍ୟା ସମୟରେ ନିକଟସ୍ଥ ହାଟରୁ ଫେରିବା ପରେ ସ୍ତ୍ରୀକୁ ଖାଇବାକୁ ମାଗିଥିଲେ। ସ୍ତ୍ରୀ ଦୁଃଖୀ ଭକ୍ତା ଖାଇବା ନିମନ୍ତେ ବାଢ଼ିବା ବେଳେ ତରକାରୀ ଦେବାରେ ବିଳମ୍ବ କରିଥିବାରୁ ତାହାକୁ ନେଇ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଗଦାଧର। ଏକ କାଠ ଫାଳିଆରେ ସ୍ତ୍ରୀ ଦୁଃଖୀର ମୁଣ୍ଡକୁ ମରଣାନ୍ତକ ଆକ୍ରମଣ କରିଥିଲେ। କେବଳ ମୁଣ୍ଡ ନୁହେଁ, ହାତ ଏବଂ ଗୋଡ଼ରେ ଅତି ନିର୍ମମ ଭାବେ ବାଡ଼େଇଥିଲେ ଗଦାଧର। ଏହାପରେ ସ୍ତ୍ରୀ ଦୁଃଖୀ ଗୁରୁତର ହୋଇପଡ଼ିବାରୁ ତାକୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ସ୍ତ୍ରୀକୁ ମାରିଲ?
ଏ ତରକାରୀ ବିଷୟରେ।
କ'ଣ ହେଲା?
ଖାଲି ଦୁଇଟା ବାଡ଼ି ପିଟି ଦେଇছে ଆଉ।
ଗୋଟେ କ'ଣ ତରକାରୀ ନେଇ କ'ଣ ହେଲା?
ସେ ତରକାରୀ ଟିକେ ସେ ରୋଷେଇ କରି ପାରିଲାନି ସକାଶରେ ପିଟି ଦେଲି ଟିକେ।
ଲେଟ୍ ହେଲା ବୋଲି?
ଲେଟ୍ ହେଲା ବୋଲି।
କେଇଥିରେ ପିଟିଲ?
କାଠଫାଳିଆ ଆଉ ଗୋଟେ ଏତିକି ଟିକେ କାଠଫାଳିଆ ଏଠି ଆଉ।
ପିଟି କ'ଣ କଲ ତାପରେ?
ତାପରେ କ'ଣ ହବ?
ହସ୍ପିଟାଲକୁ ଆଣିଲ?
ଆଣିଲେ।
ନେଇକି ତାପରେ?
ତାପରେ କଟିଗଲା ଆଜି ଗଲା ରାତିରେ ଆଉ। 2 ଦିନ ନା 2 ଦିନ ହେଲା। କାଲି କାଲି ସୀତାଚନ୍ଦ୍ର ଛକରେ ସେଠି ପଠେଇଦେଲେ ଟିକେ, ସେଠି ପାରିଲେନି।
ପୂର୍ବରୁ ମାରିଲଣି ତାକୁ?
ହେଲେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ଉଦଳା ପୋଲିସ ଅଭିଯୁକ୍ତ ସ୍ୱାମୀ ଗଦାଧରକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଅନ୍ୟପଟେ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି ପୋଲିସ। ଏଭଳି ଏକ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଆ।